ନମସ୍କାର, ମୁଁ ନିହାରଞ୍ଜନ ଓଝା। ବାଟଘାଟିର ଏହି ପ୍ରୋଗ୍ରାମରେ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ। ଆଜିର ଅତିଥି ମୋ ପାଖରେ ଅଛନ୍ତି ମିଷ୍ଟର ମଣ୍ଟୁ ଦାସ। ଆଜି ଆମେ ତାଙ୍କ ବିଷୟରେ ଆଲୋଚନା କରିବା, ଜାଣିବା କିଛି।
ନମସ୍କାର, ମଣ୍ଟୁ ଦାସ, ଗ୍ରାମ ସାନବାଘ ସାହି, ଜିଲ୍ଲା ଯାଜପୁର।
ମିଷ୍ଟର ମଣ୍ଟୁ ଦାସ ନିଜେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଅତି କମ୍ ବୟସରୁ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଶିଶୁ ସୁରକ୍ଷା ହେଉ ବା ଦିବ୍ୟାଙ୍ଗମାନଙ୍କର ଉନ୍ନତିମୂଳକ କାମ, ସେ ସବୁଥିରେ ଆଗଭର ହେଇଛନ୍ତି ଆଉ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତାଙ୍କର ଭୂୟସୀ ପ୍ରଶଂସା ହେଉଛି।
ମୋ ଭାଷାରେ ସମାଜ ସେବା ପ୍ରାୟତଃ ସମସ୍ତ ମଣିଷ କରିଥାନ୍ତି। କିଏ ଲୋକଲୋଚନକୁ ଆସେ, କିଏ ଲୋକଲୋଚନକୁ ଆସିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ ଲୋକଲୋଚନକୁ ଆସିବାକୁ ପସନ୍ଦ କରନ୍ତି ନାହିଁ, ସେମାନଙ୍କ ସେଟା ମହାନତା ଗୁଣ ଏବଂ ସେମାନଙ୍କ ଠାରୁ ଆମେ ଶିଖି ଏ କାମ କରିଛୁ। ତେଣୁ ସମାଜ ସେବା ହେଉଛି ଏପରି କାର୍ଯ୍ୟ ଯେଉଁଥିରେ ଗୋଟେ ଅବହେଳିତ ବା ଗୋଟିଏ ପ୍ରକାର କାର୍ଯ୍ୟ ଯେଉଁଥିରେ କି ଗୋଟିଏ ସମାଜ ମୂଳ ସ୍ରୋତକୁ ଆସିବାରେ ସୁଯୋଗ ପାଇଥାଏ। ଆମେ ବର୍ତ୍ତମାନ ଦିବ୍ୟାଙ୍ଗ ଏବଂ ଅବହେଳିତ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଛୁ। ଆପଣ ଜାଣିଥିବେ, ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ହେଉଛନ୍ତି ଗୋଟିଏ ଏପରି ପ୍ରକାର ଶ୍ରେଣୀୟ ଲୋକ ଯେଉଁମାନେ ତାଙ୍କର ହକ୍ ଏବଂ ତାଙ୍କର ଅଧିକାର ସୁରକ୍ଷା ପାଇବା ପାଇଁ ବୁଦ୍ଧି ବିବେକ ଥିଲେ ମଧ୍ୟ ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ତାଙ୍କୁ କଷ୍ଟକର ବ୍ୟାପାର ହୋଇଥାଏ। ତେଣୁ ବାରମ୍ବାର ଦୌଡ଼ି ସେ କାର୍ଯ୍ୟକୁ ସଫଳତା ହାସଲ କରିବା ପାଇଁ ତାଙ୍କ ପାଖରେ ନା ଧୈର୍ଯ୍ୟ ଥାଏ, ନା ତାଙ୍କ ପାଖରେ ସାମର୍ଥ୍ୟ ଥାଏ। କିନ୍ତୁ ମୁଁ କହୁନି ଦିବ୍ୟାଙ୍ଗ ଯେ ଅକ୍ଷମତା ଅଛନ୍ତି। ମୋ କହିବାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଗୋଟିଏ ଜାଗାକୁ ଯାଇ କାର୍ଯ୍ୟକ୍ରମ କରିବା ତାଙ୍କ ପାଇଁ ଅସମ୍ଭବ ବ୍ୟାପାର। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ମୁଁ ଥରେ ଦେଖିଲି ଜଣେ ଦିବ୍ୟାଙ୍ଗ ତାର ହକ୍ ପାଇଁ ସାଧାରଣ ଭତ୍ତାଟିଏ ପାଇଁ ବାରମ୍ବାର ଦୌଡ଼ି ବାରମ୍ବାର ଦୌଡ଼ି ଅକ୍ଷମତା ପ୍ରକାଶ କଲା ଏବଂ ସେ ଜିନିଷଟି ସେ ପାଇପାରିଲାନି, ତାପରେ ମୁଁ ଲାଗି ତା ଭତ୍ତାଟି କରାଇଥିଲୁ ଏବଂ ସେଇଦିନ ମୁଁ ଉପଲବ୍ଧି କରିଥିଲି ଏବଂ ପ୍ରତିଜ୍ଞା କରିଥିଲି ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ କାର୍ଯ୍ୟ କରିବି, ମୋ ଶିକ୍ଷା ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ହିଁ ନିୟୋଜିତ ହେବ। ଏବଂ ତାପରେ ପରେ ଦିବ୍ୟାଙ୍ଗକୁ ଆମ ଜିଲ୍ଲାର 4000 ଦିବ୍ୟାଙ୍ଗ ମୋ ସହିତ ଜଡ଼ିତ ହୋଇଛନ୍ତି, ଆମ ସହିତ ଜଡ଼ିତ ହୋଇଛନ୍ତି, ଜିଲ୍ଲା ଦିବ୍ୟାଙ୍ଗ କମିଟି ସହିତ ଜଡ଼ିତ ହୋଇଛନ୍ତି ଏବଂ ଜିଲ୍ଲା ଦିବ୍ୟାଙ୍ଗ କମିଟି ସେମାନଙ୍କୁ ତାଙ୍କର ମୂଳ ସ୍ରୋତକୁ ଆଣିବା ପାଇଁ ମୌଳିକ ଅଧିକାର ଯାହା ଯାହା ତାଙ୍କ ପାଇଁ ଆବଶ୍ୟକ ଜିଲ୍ଲା ପ୍ରଶାସନ ସରକାର ସହିତ ଯୋଗସୂତ୍ର ରଖି ସଫଳତା ସହ ହାସଲ କରିପାରିଛନ୍ତି। ଦିବ୍ୟାଙ୍ଗମାନେ ମୂଳ ସ୍ରୋତକୁ ଆସିଛନ୍ତି ଏବଂ ତାପରେ ଆମେ ଏବେ ଅବହେଳିତ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଛୁ। ଆପଣ ଜାଣିଥିବେ, ଶିଶୁ ହେଉଛି ଜାତୀୟ ସମ୍ପତ୍ତି। ଦେଶ ବଢ଼ିବାକୁ ହେଲେ ଶିଶୁକୁ ବଢ଼ିବାକୁ ପଡ଼େ। ଶିଶୁକୁ ତାର ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଯୋଗାଇ ଦେଲେ ଗୋଟେ ଶିଶୁ ଆଗାମୀ ଦିନରେ ଗୋଟେ ବଡ଼ ନେତା ଏବଂ ଦେଶ ଗଠନ କରିବାରେ ସହାୟକ ହୋଇଥାଏ। ତେଣୁ ଆମେ ଯେ ଅବହେଳିତ ଶିଶୁ, ସେମାନେ ମଧ୍ୟ ଆମ ଦେଶର ସମ୍ପତ୍ତି। ସେ ଶିଶୁ ଯାହାକି ପ୍ରଶାସନ ସରକାରଙ୍କ ଲୋକଲୋଚନକୁ ଆସିପାରୁନାହିଁ, ଆମେ ତାକୁ ଲୋକଲୋଚନକୁ ଆଣିବୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛୁ ଅବହେଳିତ ଶିଶୁମାନଙ୍କୁ। ଅବହେଳିତ ଶିଶୁମାନେ ସେଇମାନେ ଶିଶୁ ଶ୍ରମିକ ଏବଂ ଅବହେଳିତ ଶିଶୁ ଯେଉଁମାନେ ଅର୍ଫାନେଜ୍, ଯେଉଁମାନଙ୍କର ମୌଳିକ ଅଧିକାର ସେମାନେ ପାଇବା ପାଇଁ ଗୋଟିଏ ବ୍ୟାରିୟର ହେଉଛି, ବାଧା ସୃଷ୍ଟି ହେଉଛି, ଆମେ ତାଙ୍କୁ ପ୍ରଶାସନ ସହିତ ଯୋଗସୂତ୍ର ସୃଷ୍ଟି କରୁଛୁ ଏବଂ ବିଶେଷ କରି ଶିଶୁ ଶ୍ରମିକ ଆମେ ପ୍ରଥାକୁ ନିରୋଧ କରୁଛୁ, ବାଲ୍ୟ ବିବାହକୁ ପ୍ରଥାକୁ ନିରୋଧ କରୁଛୁ ଏବଂ ଶିଶୁଙ୍କର ଅଧିକାର ଏବଂ ସୁରକ୍ଷା ଉପରେ ଆମେ ଯତ୍ନବାନ ହେଉଛୁ, ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ କରୁଛୁ।
ଏବେ ମଣ୍ଟୁ ଦାସ ଏକ ନୂଆ କାର୍ଯ୍ୟକ୍ରମ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ତାହା ହେଲା ପୋଷାକ ବ୍ୟାଙ୍କ। ଯାଜପୁର ଜିଲ୍ଲାର ବ୍ରହ୍ମବରଦାଠାରେ ଆରମ୍ଭ କରିଛନ୍ତି ଏକ ପୋଷାକ ବ୍ୟାଙ୍କ, ଯାହାର ମୁଖ୍ୟ ଲକ୍ଷ୍ୟ ହେଲା ଗରିବ ଅବହେଳିତ ପିଲାମାନଙ୍କୁ ମାଗଣାରେ ପୋଷାକ ଦେବା। ଏବେ ଆସନ୍ତୁ ଜାଣିବା ସେ ପୋଷାକ ବ୍ୟାଙ୍କର, ଏ ପୋଷାକ ବ୍ୟାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଆପଣ ଜାଣିଥିବେ, ବିଭିନ୍ନ ବ୍ୟାଙ୍କ କଥା ଜାଣିଥିବେ। ବ୍ୟାଙ୍କର ଅର୍ଥ ହେଉଛି ଯେଉଁଥିରେ କି ପର୍ଯ୍ୟାପ୍ତ ପରିମାଣର ସେଇ ପର୍ଟିକୁଲାର ଜିନିଷ ରହିଥାଏ। ପୋଷାକ ବ୍ୟାଙ୍କ କହିଲେ ଆମେ 0ରୁ 14 ବର୍ଷ ପର୍ଯ୍ୟନ୍ତ ପୋଷାକ ରଖିଥାଉ, ତାହା ମଧ୍ୟ ଅବହେଳିତ ଶିଶୁମାନଙ୍କ ପାଇଁ ଉପଲବ୍ଧ। ଯେଉଁ ଅବହେଳିତ ଶିଶୁମାନଙ୍କୁ ଆମେ ଦୃଷ୍ଟି ଦେଖଉ, ସେମାନେ ଅବହେଳିତ ଅଛନ୍ତି ଏବଂ ସେ ତାଙ୍କର ଦେହ ଲୁଚେଇବା ପାଇଁ ତାଙ୍କ ପାଖରେ ପୋଷାକ ନାହିଁ, ଆମେ ସେଇମାନେ ପିଲାମାନଙ୍କୁ ଏଇ ପୋଷାକ ବାଣ୍ଟିଥାଉ ଏବଂ ତାଙ୍କୁ ଖାଲି ପୋଷାକ ନୁହଁ, ଖେଳଣା ମଧ୍ୟ ଦେଇଥାଉ ଏବଂ ଶିକ୍ଷାଦାନ ସାମଗ୍ରୀ ମଧ୍ୟ ଯୋଗାଇ ଦେବାର ପାଇଁ ଚେଷ୍ଟା କରିଥାଉ।
ଏବଂ ତତ୍ସହିତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତାକୁ ସଶକ୍ତ ଓ ସଶକ୍ତିକରଣ କରି ମୂଳ ସ୍ରୋତକୁ ଆଣିବା ପାଇଁ ସମସ୍ତ ପ୍ରକାର ସରକାରୀ ସହାୟତା ଦେବା ପାଇଁ ପ୍ରଶାସନ ସହିତ ଯୋଗସୂତ୍ର ସୃଷ୍ଟି କରିଥାଉ। ଏବଂ ଶେଷରେ ସମାଜକୁ ଆମେ ଏହା କହିବୁ, ଆମେ ଏପର୍ଯ୍ୟନ୍ତ ମଧ୍ୟ ସଫଳତା ପାଇନୁ, ସଫଳତା ପାଇବା ପାଇଁ ଯୁଦ୍ଧ କରୁଛୁ, ସଫଳତା ମଧ୍ୟ ପାଇଛୁ କହିଲେ ଚଳେ। ଯେତେବେଳେ ଗୋଟିଏ ପିଲାଟି ହସିଦିଏ, ସେଇଟା ଆମ ସଫଳତା। ତେଣୁ ସଫଳତାର ସଂଜ୍ଞା ବହୁତ ବଡ଼ ଆଜ୍ଞା। ତେଣୁ ସବୁ ଯୁବ ସମାଜକୁ ଅନୁରୋଧ କରିବି, ନିଜର କର୍ମମୟ ଜୀବନ ଛାଡ଼ି ବାକି ସମୟରେ ଏହିପରି ଭାବରେ ଛୋଟ ଛୋଟ କାର୍ଯ୍ୟ ଯଦି କରନ୍ତି, ନିଶ୍ଚିତ ଭାବରେ ଆମ ସମାଜରେ ଗୋଟିଏ ପରିବର୍ତ୍ତନ ଆସିବ। ଏ ପରିବର୍ତ୍ତନ ସ୍ରୋତ ହିଁ ଆମ ଭାରତକୁ ଗୋଟିଏ ଆଭିମୁଖ୍ୟ ପ୍ରଗତିଶୀଳ ଭାରତ ଗଠନ କରିବ। ଏତିକି କହି ମୁଁ ରହୁଛି, ନମସ୍କାର।
ଆମେ ତାଙ୍କର ଏହି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛୁ। ଆଶା କରୁଛୁ ତାଙ୍କର ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେଉ, ସଫଳ ହେଉ। ଯଦି ଆପଣ ଏଇ ପୋଷାକ ବ୍ୟାଙ୍କକୁ ନିଜର ସହଯୋଗ ଦେବାକୁ ଚାହାନ୍ତି, ତେବେ ମଣ୍ଟୁ ଦାସକୁ ଯୋଗାଯୋଗ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଠିକଣା, ମୋବାଇଲ ନମ୍ବର ଦେଇଦେଇଛି। କମେଣ୍ଟ ବକ୍ସରେ ଲେଖନ୍ତୁ, ନିଜର ମତାମତ ଲେଖନ୍ତୁ, ତାକି ଆମେ ଆପଣଙ୍କୁ ଯୋଗାଯୋଗ କରିପାରିବୁ, କିମ୍ବା ମୋତେ ଇମେଲ ମେଲ୍ କରିପାରନ୍ତି। ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ନିଜ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ପୁଣି ଏକ ନୂଆ କାର୍ଯ୍ୟକ୍ରମରେ, ଏକ ନୂଆ ଏପିସୋଡରେ, ଏକ ନୂଆ ଚରିତ୍ର ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।